You're watching SSN Odisha. ସତରେ ଭାଗ୍ୟର ବଡ଼ ବିଚିତ୍ର ବିଡ଼ମ୍ବନା। ମଣିଷର ଜୀବନରେ ଅନେକ କଳାକାର ଯୋଡ଼ି ହୁଅନ୍ତି ତ ପୁଣି କେତେବେଳେ ଅନେକ କଳାକାର ମଣିଷର ଜୀବନ ଭିତରେ ମନୋରଞ୍ଜନର ରଙ୍ଗ ଭରି ଦେଇ ଶେଷ ନିଶ୍ୱାସ ତ୍ୟାଗ କରି ଅନେକ ଦୂରକୁ ଚାଲିଯାଆନ୍ତି। ରହିଯାଏ ତ କେବଳ ସେମାନଙ୍କର ସ୍ମୃତି ଆଉ ସ୍ମୃତି ଭିଜା ଅନୁଭୂତି। ସେ ଅନୁଭୂତି ଭିତରେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଚିରଫର୍ଦ୍ଦରେ ଆଜି ବି ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ସିଙ୍ଗର ବା ଗାୟିକା ତପୁ ମିଶ୍ରଙ୍କର ନାଁ। କାହା ପାଇଁ ସେ ଟିପି ତ ଆଉ କାହା ପାଇଁ ତପୁ। ହେଲେ ସଙ୍ଗୀତକୁ ଭଲ ପାଉଥିବା ଶ୍ରୋତା ଓ ଦର୍ଶକଙ୍କ ପାଇଁ ସେ ତାଙ୍କର ଅତି ନିଜର, ଅତି ପ୍ରିୟର ତପୁ ମିଶ୍ର।
आजा रे परदेसी, मैं तो कब से खड़ी इस पार, ये अखियाँ थक गई पंथ निहार। आजा रे परदेसी, मैं तो कब से खड़ी इस पार, ये अखियाँ थक गई पंथ निहार।
ପଶ୍ଚିମ ଓଡ଼ିଶା ବା ସମ୍ବଲପୁର ଥାଏ ତପୁ ମିଶ୍ରଙ୍କର ଜନ୍ମସ୍ଥାନ। ମ୍ୟୁଜିକାଲ ଫ୍ୟାମିଲିରୁ ବିଲଙ୍ଗ କରୁଥିବା ତପୁ ମିଶ୍ରଙ୍କର ବାପା ଡ୍ରାମା କରନ୍ତି ଆଉ ଗୀତ ଗାଆନ୍ତି। ମା ଥାଆନ୍ତି ରେଡ଼ିଓ ଆଉ ଟିଭିର ସ୍ୱୀକୃତିପ୍ରାପ୍ତ ଗୀତିକାର। ବଡ଼ ଭଉଣୀଙ୍କ ପାଖରୁ ବିଧିବଦ୍ଧ ସଙ୍ଗୀତର ଶିକ୍ଷା ଆରମ୍ଭ କରନ୍ତି ତପୁ। ସେ ଭିତରେ ତପୁଙ୍କର ମଝିଆ ଭଉଣୀ ଓଡ଼ିଶୀ ନୃତ୍ୟରେ ରୁଚି ରଖିବା ସହିତ ତବଲା ମଧ୍ୟ ବଜାନ୍ତି। ଘରେ ତିନି ଭଉଣୀଙ୍କ ଭିତରେ ତପୁ ଥାଆନ୍ତି ସଭା ସାନ ଝିଅ। ସେଥିପାଇଁ ବାପା, ମା ଆଉ ଦୁଇ ଭଉଣୀ ତପୁଙ୍କୁ ବେଶ ଭଲ ପାଆନ୍ତି।
जाने क्या छोड़ आई मैं, बीती हुई गलियों से, बीती हुई गली भी कोई जीना, ये भी कोई मरना यारा सिली सिली।
ଛୋଟବେଳୁ ଡକ୍ଟର ହେବାର ସ୍ୱପ୍ନକୁ ନେଇ ତପୁ ଅନେକ ସମୟରେ ଗୋଟେ ହାତରେ ଛୁରୀ ଆଉ ଗୋଟେ ହାତରେ ଲାଲ ଟମାଟର ଧରି ଟମାଟରକୁ କାଟି ପକାନ୍ତି ଆଉ ମାଆଙ୍କୁ କୁହନ୍ତି ଯେ ମା, ମୁଁ ଆଜି ସକ୍ସେସଫୁଲି ଅପରେସନ୍ କରିଛି। ବେଳେବେଳେ ଭାବନା ଭିତରେ ତପୁଙ୍କର ଚିନ୍ତାଧାରା ଆଉ ସ୍ୱପ୍ନ ବଦଳିଯାଏ। ତପୁ କୋଉଠି ଚାହାନ୍ତି ଫ୍ୟାସନ୍ ଡିଜାଇନରଟିଏ ହେବା ପାଇଁ। ଘର ସଜେଇବା, ଘର ଇଣ୍ଟେରିୟର ଡିଜାଇନିଂ ଆଉ ଡ୍ରେସିଂ ସେନ୍ସ ଉପରେ ଅନେକ ଜ୍ଞାନ ବା ଆଇଡ଼ିଆ ରଖନ୍ତି ସମସ୍ତଙ୍କର ପ୍ରିୟ ତପୁ ମିଶ୍ର। ସ୍କୁଲ କମ୍ପିଟିସନରେ ଡାନ୍ସ କରିବା ହେଉ କି ସ୍କୁଲର ଡ୍ରାମାରେ ରାଧା ଭୂମିକାରେ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିବା ତପୁ ଭବିଷ୍ୟତରେ ହେଇଯାଆନ୍ତି ଗୀତକୁ ଆପଣେଇ ଗାୟିକା ତପୁ ମିଶ୍ର। 3ରୁ 4 ବର୍ଷ ବୟସରୁ ରେଡ଼ିଓ ଆଉ ଟିଭିରେ ସିଙ୍ଗରମାନଙ୍କ ଭଏସ୍ ଶୁଣି ତପୁ ଗୁଣଗୁଣେଇବା ଆରମ୍ଭ କରନ୍ତି। ପରବର୍ତ୍ତୀ ସମୟରେ କ୍ଲାସ୍ 2ରେ ବା ଦ୍ୱିତୀୟ ଶ୍ରେଣୀରେ ରେଡ଼ିଓରେ ଗାଆନ୍ତି ତପୁ। ତା ସହିତ ଅନେକ ବେଙ୍ଗଲୀ ଶୋଜ୍, ସମ୍ବଲପୁରୀ ଷ୍ଟେଜ୍ ଶୋଜ୍, ଭଜନ କ୍ୟାସେଟ୍ରେ ବି ଗୀତ ଶୁଣିବାକୁ ମିଳେ ତପୁଙ୍କ କଣ୍ଠରୁ।
बिना जिया जाए ना, तेरे बिना जिया जाए ना, बिन तेरे, तेरे बिन साजना, सांस में सांस आए ना, ओ तेरे बिना जिया जाए ना, तेरे।
ପିଲାବେଳରୁ ଆଶା ଭୋସଲେ ଆଉ ଲତା ମଙ୍ଗେଶକରଙ୍କର ଗାୟିକୀର ବହୁତ ହି ବଡ଼ ଫ୍ୟାନ୍ ଥାନ୍ତି ତପୁ। ସବୁବେଳେ ସ୍କୁଲ କମ୍ପିଟିସନ୍ ହେଉ କି ସହରର ପ୍ରତ୍ୟେକଟି କମ୍ପିଟିସନରେ ତପୁ ଗୋଟେ ହିଁ ଗୀତ ଗାଆନ୍ତି, ଲଗ ଯା ଗଲେ ଇଏ ହସି ରାତ ହୋ ନା ହୋ, ଯେଉଁଟା ତପୁଙ୍କ ହୃଦୟର ବେଶ ପାଖର ଗୀତ ଥାଏ। ତପୁ ଥାନ୍ତି ସମ୍ବଲପୁରୀ ଆଉ ଅନେକ ସମୟରେ ଓଡ଼ିଆ କଥା କହିବା ହେଉ କି ଓଡ଼ିଆ ଗୀତ ଗାଇବା ହେଉ, ବହୁତ କଷ୍ଟକର ହେଇପଡ଼େ ତପୁଙ୍କ ପାଇଁ। ନୂଆ ନୂଆ ଗାଇବା ସମୟରେ ଓଡ଼ିଆ ଶ୍ରୋତା ଆଉ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଜାଣିପାରୁଥିଲେ ଯେ ତପୁ ହେଉଛନ୍ତି ସମ୍ବଲପୁରୀ ବୋଲି। ସମୟ ଭିତରେ ବେଶ ମଜାରେ ଚାଲୁଥାଏ ତପୁଙ୍କର ପିଲାଦିନ। ଦଶମ ଆଉ +2 ଟାଇମ୍ରେ ତପୁଙ୍କର ଟମ୍ ବୟ ଲୁକ୍ ଆଉ ଗାୟିକୀ ପାଇଁ ତପୁ ସମ୍ବଲପୁରର ଘରେ ଘରେ ବେଶ ଚର୍ଚ୍ଚାରେ ଥାନ୍ତି। ମଝିରେ ମଝିରେ ତପୁଙ୍କ ସ୍ମୃତିରେ କହିବା ପାଇଁ ଗଲେ ତପୁଙ୍କ ବାପା ତପୁଙ୍କୁ ପୁଅଙ୍କ ସେଲୁନକୁ ନେଇ ଚୁଟି କଟେଇ ଦିଅନ୍ତି ଆଉ ତପୁଙ୍କୁ ଦିଅନ୍ତି ପୁଅଙ୍କ ଭଳି ବୟକଟ୍ ହେୟାର ଷ୍ଟାଇଲର ଲୁକ୍। ତପୁଙ୍କର ସ୍କୁଲ ଆଉ କଲେଜର ଶିକ୍ଷା ଚାଲିଥାଏ ସମ୍ବଲପୁରରେ। ସ୍କୁଲ ଆଉ କଲେଜରେ ତପୁ ଜୁନିୟର ସିନିୟର କିଛି ବି ଦେଖନ୍ତିନି। ଗୀତ ଗାଇ ଗାଇ ତପୁ ସମସ୍ତଙ୍କ ସହିତ ବନ୍ଧୁତା ସ୍ଥାପନ କରିଦିଅନ୍ତି।
ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ତୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ ପ୍ରବଳ।
ଦଶମ ପରୀକ୍ଷା ଦେଇଥାନ୍ତି ତପୁ। ଏପ୍ରିଲ ମାସରେ ପରୀକ୍ଷା ସରିବାର କିଛି ସମୟ ପରେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ତପୁଙ୍କୁ ପ୍ରଥମ ଓଡ଼ିଆ ଭଜନ କ୍ୟାସେଟ୍ରେ ଗୀତ ଗାଇବାର ସୁଯୋଗ ଦିଅନ୍ତି। ଭଜନ କ୍ୟାସେଟ୍ଟିର ଆଶାତୀତ ସଫଳତାକୁ ଲକ୍ଷ୍ୟରେ ରଖି ପୁନର୍ବାର ସ୍ୱରୂପ ନାୟକ ତପୁଙ୍କୁ ଅଫର କରନ୍ତି କୁଳନନ୍ଦନ ସିନେମାରେ ଗୀତ ଗାଇବାର। 16 ବର୍ଷରୁ ତପୁଙ୍କର ସିନେମାର ଜର୍ଣ୍ଣି ଆରମ୍ଭ ହୁଏ। ତପୁଙ୍କର ପ୍ରାୟ ଗୀତ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ କୋଲକାତାର ଷ୍ଟୁଡିଓରେ ରେକର୍ଡ କରନ୍ତି। କଟକ ଆସି ଗୀତ ରିହର୍ସାଲ ଆଉ ପରେ ସମ୍ବଲପୁର ବ୍ୟାକ୍ କରି ନିଜର ପାଠପଢ଼ା ସହିତ ତପୁ ଯାଇ ସୁଦୂର କୋଲକାତାର ଷ୍ଟୁଡିଓରେ ଅନେକ ଗୀତ ରେକର୍ଡ ବି କରନ୍ତି। ଓଡ଼ିଆ ଭଜନ କ୍ୟାସେଟ୍ ମାଣିକରେ ତପୁଙ୍କ ଗାଇଥିବା ଗୀତ ମା ଦେଇଥିବା କଜଳଗାରଟି ଶ୍ରୋତାମାନଙ୍କ ମହଲରେ ବେଶ ଆଦୃତି ଲାଭ କରେ। ସଫଳତାର ସହ ଅନେକ ଗୀତ ଗାଇ ତପୁଙ୍କ ଭାଗ୍ୟରେ 2004 ମସିହାରେ ଆସେ I love you cinema. ଆଉ ତପୁଙ୍କ ଗାଇଥିବା ଗୀତଟି ଥାଏ ନା ନାରେ ନା ବଜାନା ବଂଶୀ, ଯେଉଁ ଗୀତଟି ଦର୍ଶକ ଆଉ ଶ୍ରୋତାମାନଙ୍କ ମହଲରେ ଅନେକ ଆଦୃତି ଲାଭ କରି ତପୁଙ୍କ କ୍ୟାରିୟରରେ ନୂଆ ମାଇଲଷ୍ଟୋନ୍ କ୍ରିଏଟ୍ କରେ, ଯେଉଁଠି ତପୁଙ୍କୁ ମିଳେ ଷ୍ଟେଟ୍ ଆୱାର୍ଡ। ଆଉ ତା ସହିତ ତପୁ ସେହି ଗୀତଟି ପାଇଁ ଏକାଥରକେ ପାଆନ୍ତି 8ଟି ଫିଲ୍ମଫେୟାର ଆୱାର୍ଡ।
ଆରେ ନା ବଜାନା ବଂଶୀ, ଏ ବଂଶୀର ମୁଁ ଦାସୀ, ଏ ବଂଶୀର ମୁଁ ପିଆସୀ, ଏ ବଂଶୀ ଧିନ୍ତାନା ଦିନ ଦିନ ଧିନ୍ତାନା ଦିନ ଦିନ ନା, ଆରେ ନା ବଜାନା ବଂଶୀ।
କିଛି ବର୍ଷ ଏମିତି ଗୀତ ଗାଇ ଚାଲନ୍ତି ତପୁ ମିଶ୍ର। ପୁଣି ତପୁଙ୍କ ଭାଗ୍ୟରେ ସୁଯୋଗ ଆସେ। ସୁଯୋଗଟି ଥାଏ ସିନେମା ଶାଶୁଘର ଚାଲିଯିବିରେ ଗୀତ ଗାଇବା ପାଇଁ। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ କମ୍ପୋଜିସନରେ ତପୁ ଗାଆନ୍ତି ସିନେମାର ଟାଇଟେଲ୍ ଟ୍ରାକ୍। ଗୀତଟିକୁ ଏଗେନ୍ ଷ୍ଟେଟ୍ ଆୱାର୍ଡ ମିଳେ, ଯେଉଁଠି ତପୁ ମିଶ୍ର ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗରର ଆୱାର୍ଡ ବି ପାଆନ୍ତି ରାଜ୍ୟ ସରକାରଙ୍କ ତରଫରୁ। ପରେ ପରେ ଅକ୍ଷୟ ମହାନ୍ତି, ପ୍ରେମ ଆନନ୍ଦ, ଅଭିଜିତ ମଜୁମଦାର, ଶାନ୍ତିରାଜ ଖୋସଲା, ପ୍ରଶାନ୍ତ ପାଢ଼ୀ, ଗୁଡଲି ରଥ, ବିକାଶ ଶୁକ୍ଲା, ବିକାଶ ଦାସ ସମସ୍ତଙ୍କ ସହିତ ଏକଧାରାରେ କାମ କରିବାର ସୁଯୋଗକୁ ବି ହାତେଇ ନିଅନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସିଙ୍ଗର ତପୁ ମିଶ୍ର। ଡିଡି ଓଡ଼ିଆ ବା ଦୂରଦର୍ଶନର ରିଆଲିଟି ଶୋରୁ ନିଜକୁ ଜଣେ ପ୍ରତିଯୋଗୀ ହିସାବରେ ସଜେଇ ତପୁ ମିଶ୍ର ନିଜର ସଙ୍ଗୀତର ଯାତ୍ରା ଆରମ୍ଭ କରନ୍ତି ସତ, ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏକଧାରାରେ ତପୁ ଗୀତ ଗାଇବା ସହିତ ସଙ୍ଗୀତ ନିର୍ଦ୍ଦେଶନାରେ ମଧ୍ୟ ରୁଚି ରଖନ୍ତି। ପ୍ରାୟ 150ରୁ ଅଧିକ ସିନେମାରେ ଗୀତ ଗାଇ ତପୁ ଯେତିକି ଚର୍ଚ୍ଚାରେ ଥାଆନ୍ତି, ତାଠୁ ବେଶୀ ଚର୍ଚ୍ଚାରେ ଥାଆନ୍ତି ଜଜମେଣ୍ଟର ସିଟ୍ରେ ବସି। ଘରୋଇ ରିଆଲିଟି ଶୋରେ ନୂଆ ନୂଆ ଟ୍ୟାଲେଣ୍ଟସମାନଙ୍କର ଟ୍ୟାଲେଣ୍ଟକୁ ତଉଲିବାକୁ ମଧ୍ୟ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ ତପୁ। ଅନେକ ସମୟ ପରେ ଅଭିନେତା ବା ବିଜନେସମ୍ୟାନ୍ ଦୀପକ ପୂଜାରୀଙ୍କ ସହିତ ପ୍ରେମ ବନ୍ଧନରେ ବାନ୍ଧି ହୁଅନ୍ତି ଆଉ ବିବାହ କରନ୍ତି।
ଫଗୁଣର ଫଗୁ ଭିଜା ବଗିଚାରେ ମୋର ସୁରଭି ମୁଁ ତୁମେ ଯେ ସମୀର, କଇଁ ମୁଁ ତୁମେ ଜହ୍ନ ମୁଁ ଆଖି ତୁମେ ସ୍ୱପ୍ନ ଚିରନ୍ତନ ଆମେ ଦୁନିଆରେ ଏଇ ଝୁମା ଝୁମା ଗୋଲାପୀ ବେଳାରେ ଏଇ।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୀତ ଗାଇ ଶ୍ରୋତା ଆଉ ଦର୍ଶକଙ୍କର ମନୋରଞ୍ଜନ କରି 20 ବର୍ଷ ବିତେଇ ଦିଅନ୍ତି ନିଜର କ୍ୟାରିୟରରେ ତପୁ ମିଶ୍ର। ବିଡ଼ମ୍ବନା ଭିତରେ ଭାଗ୍ୟ ମଣିଷ ସହିତ କୋଉ ଖେଳ ଖେଳେ, ସେଇଟା ତ କେବଳ ଭାଗ୍ୟ ହିଁ କହିପାରିବ।
ସେମିତି ଭାଗ୍ୟ ଖେଳ ଖେଳିବା ଆରମ୍ଭ କରେ 2021 ମସିହା ମେ ମାସରେ ସିଙ୍ଗର ବା ସମସ୍ତଙ୍କର ପ୍ରିୟର ଗାୟିକା ତପୁଙ୍କ ସହିତ। ମହାମାରୀ କରୋନାର ଶିକାର ହୋଇ ତପୁ ମିଶ୍ର ଘରୋଇ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି। ଚିକିତ୍ସା ପ୍ରାୟ ଏକ ମାସ ଧରି ତପୁଙ୍କର ଚାଲେ। ଶେଷରେ ମନୋରଞ୍ଜନର ପ୍ରତିଦ୍ୱନ୍ଦ୍ୱୀ ସାଜି ସମସ୍ତଙ୍କ ଜୀବନରେ ମନୋରଞ୍ଜନ ଭରି ଦେଉଥିବା ତପୁ ମିଶ୍ର ଜୀବନର ପ୍ରତିଯୋଗିତାରେ ହାର ମାନି ନିଅନ୍ତି ଆଉ ନିଜର ଶେଷ ନିଶ୍ୱାସ ତ୍ୟାଗ କରନ୍ତି 2021 ମସିହା ଜୁନ୍ 19 ତାରିଖରେ। ଆଜି ବି ଘରେ ଘରେ, ଟିଭିରେ, ମୋବାଇଲରେ, ରେଡ଼ିଓରେ, ସମସ୍ତଙ୍କ ହୃଦୟ ଭିତରେ ଶୁଣିବାକୁ ମିଳେ ତପୁଙ୍କ ଗାଇଥିବା ଅନେକ ଗୀତ। ଗୀତ ହୁଏତ ରହିଯାଇଛି, ହେଲେ ସେ ଗୀତ ଭିତରେ ଗୀତକୁ ଗାଇଥିବା ସମସ୍ତଙ୍କର ପ୍ରିୟର ଗାୟିକା ସମସ୍ତଙ୍କୁ ଛାଡ଼ି ଆଜି ବହୁତ ଦୂରକୁ ଚାଲି ଯାଇଛନ୍ତି। ତଥାପି ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀମାନଙ୍କ ତରଫରୁ, SSM Odisha ପରିବାର ତରଫରୁ ଏତିକି ରହିବ ୱିଶ୍, ଜଗନ୍ନାଥଙ୍କ ଚରଣାରବିନ୍ଦରେ ତପୁ ମିଶ୍ରଙ୍କର ଅମରାତ୍ମା ଅମର ରହେ, ଅମର ରହେ, ଅମର ରହେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।
हूँ मैं, हो हैरान हूँ मैं, तेरे मासूम सवालों से परेशान हूँ मैं, हो परेशान हूँ मैं। जीने के लिए सोचा